ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ପ୍ରଶ୍ନ ପଚାରନ୍ତି, ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ କ'ଣ ସତରେ ଶୁଣନ୍ତି? ଯଦି ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା କ'ଣ ଫଳ ମିଳେ? ଅନେକ ଲୋକମାନଙ୍କ ମନ ଭିତରେ ଏ ପ୍ରଶ୍ନ ଥାଏ, ସତରେ କ'ଣ ଠାକୁର ଶୁଣନ୍ତି? ଆମ ହାତରେ ଏମିତି ଏକ ପୁସ୍ତକ ଲାଗିଛି, ଯେଉଁ ପୁସ୍ତକକୁ ରଚନା କରିଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର, ପ୍ରିୟ ଶିବ ବାବା। ଆଉ ଯେଉଁ ପୁସ୍ତକରେ ଅନେକ ତଥ୍ୟ ଭରି ରହିଛି। ବ୍ୟସ୍ତବହୁଳ ଜୀବନ ଭିତରେ ଆପଣଙ୍କୁ ପୁସ୍ତକ ପଢ଼ିବାକୁ, ବହି ପଢ଼ିବାକୁ ସମୟ କାହିଁ? ତେଣୁ ସେଥିପାଇଁ ଆମେ ଭିଡ଼ିଓ ପ୍ରସ୍ତୁତ କଲୁ, ଯେଉଁ ପୁସ୍ତକରେ କ'ଣ କଲେ କ'ଣ ମିଳେ, ପ୍ରକୃତ ଫଳ କ'ଣ। କର୍ମ କରିଚାଲ, ଫଳ ପ୍ରତି କେବେ ବି ଆଶା କରନା, ଭଗବାନ କହୁଛନ୍ତି। କିନ୍ତୁ ଏମିତି କର୍ମ କରନା, ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ଏମିତି କର୍ମ କରନା, ଦିନର ଆଲୁଅରେ ନିଦ ନ ଆସିବ ରାତିର ଅନ୍ଧାରରେ। ଏଥି ବୁଝା ପଡ଼ୁଛି ବଡ଼ ସୁନ୍ଦର କଥା ଯେ ମଣିଷ ଯଦି ଭଲ କର୍ମ କରେ ତାର ଭଲ ଫଳ ନିଶ୍ଚିନ୍ତ ପ୍ରାପ୍ତି କରେ, ଆଉ ଯଦି ଅପକର୍ମ କରେ ବା ଖରାପ କର୍ମ କରେ ତା ଫଳ ତାକୁ ନିଶ୍ଚିନ୍ତ ମିଳେ। କୁହାଯାଏ ଇହ ଜଗତରେ ନ ମିଳିଲେ ନାହିଁ, ପର ଜଗତରେ ମିଳେ। ପୁଣି କେହି କେହି ଜଣେ କହନ୍ତି ଏଇଠି ସ୍ୱର୍ଗ ଏଇଠି ନର୍କ, ଏଇଠି ମଣିଷ ଅନେକ କଷ୍ଟ ଭୋଗେ। ଯଦି ସେ ପାପ କର୍ମ କରେ ଏଇଠି ସେ ଅନେକ କଷ୍ଟ ଭୋଗିଥାଏ। ତେଣୁ ଏଇଠି ସ୍ୱର୍ଗ ଏଇଠି ନର୍କ ବୋଲି ଅନେକ କଥା କୁହନ୍ତି। ତ ଆଜି ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ମିଳେ ଆପଣମାନଙ୍କ ଆଗରେ କହି ରଖିବୁ, ଆଉ କେଉଁ କର୍ମ କଲେ କେଉଁ ଫଳ ମିଳେ ଆପଣ ନିଶ୍ଚିନ୍ତ ସେ କଥାକୁ ଶୁଣନ୍ତୁ। ତେଣୁ ଗୀତାରେ ଯେତେବେଳେ କହିଲେ କର୍ମ କରିବାର ଅଧିକାର ଅଛି, ଫଳ ପ୍ରତି ତୁମେ ସତ୍କର୍ମ କରିଚାଲ, ଫଳ ଈଶ୍ୱର ତୁମକୁ ନିଶ୍ଚିନ୍ତ ଦେବେ। ଆଉ ଆମେ ଯଦି ଖରାପ କର୍ମ କରିଚାଲିବା ଫଳ ମଧ୍ୟ ଈଶ୍ୱର ଆମକୁ ଯାଚି କରି ଦିଅନ୍ତି। ତେଣୁ କାହା ଉପରେ ଆମେ ଯଦି ଗୋଡ଼ିଟିଏ ପକାଇଥିବା ପଥର ଆମ ପାଇଁ ଥୁଆ ହେଇଛି ବୋଲି ବିଚାର କରନ୍ତୁ। ଆଉ ଯଦି ଆମେ କାହାକୁ ଠକିଥିବା, ଭଣ୍ଡିଥିବା, ତା ଫଳ ନିଶ୍ଚିନ୍ତ ଆମକୁ ମିଳିବ, ନିଶ୍ଚିନ୍ତ ଆମେ କଷ୍ଟ ଭୋଗିବା। ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ କ'ଣ ମିଳେ ଫଳ, ସେ କଥା ଆମେ ଆପଣମାନଙ୍କ ଆଗରେ କହିବୁ। ଭଗବାନଙ୍କୁ ପ୍ରାର୍ଥନା କଲେ ଆପଣଙ୍କର ଅନ୍ତରାତ୍ମା ଶୁଦ୍ଧି ହୁଏ, ହୃଦୟ ପବିତ୍ର ହୋଇଯାଏ, ମନ ଶାନ୍ତି ହୁଏ, ଆତ୍ମବିଶ୍ୱାସ ବଢ଼େ, ଆଉ ମନରେ ଏକାଗ୍ରତା ବଢ଼େ। ଯଦି ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି ମନରେ ଭକ୍ତିଭାବ ଜାଗ୍ରତ ହୁଏ, ମନରେ ଶକ୍ତି ସଞ୍ଚରିତ ହୁଏ, ଶରୀର ଓ ମନ ସୁସ୍ଥ ରହେ। ପ୍ରଭୁଙ୍କୁ ପ୍ରାର୍ଥନା କଲେ ମନ ଆଉ ଶରୀର ନିଶ୍ଚିନ୍ତ ସୁସ୍ଥ ରହିବ। ଧର୍ମ ନିଷ୍ଠା ବଢ଼ିବା ସହିତ ଏ ଜନ୍ମଟା ସାର୍ଥକ ହୋଇଯାଏ। କୁହାଯାଏ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ, ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ। ଯଦି ଏ ଜନ୍ମ ଲଭି ଏତେ ବଡ଼ ମନୁଷ୍ୟ ଜନ୍ମ ଆମେ ପାଇ ଯଦି ଆମେ ଭଗବତ କର୍ମ ନ କଲେ, ଈଶ୍ୱରଙ୍କୁ ଚିନ୍ତନ ନ କଲେ, ଏ ଜନ୍ମଟା ବୃଥା ହେଇଯାଏ। କଲେଜରେ ଆସୁଥିବା ଦୁଇଟି ଝିଅ, ଗୋଟେ ଝିଅ ଆଉ ଗୋଟିଏ ଝିଅକୁ କହୁଛି, ଜାଣିଛୁ ସେ ମୋତେ ଭାରି ଭଲ ପାଆନ୍ତି, ଯିଏ ମୋର ଉପର ବ୍ୟାଚ୍ରେ ପଢ଼ନ୍ତି। ଆଉ ଗୋଟେ ଝିଅ ଯିଏ ଶୁଣୁଛି ଏ କଥାକୁ ପଚାରିଲା, କହିଲା ଆଲୋ ସିଏ ତୋତେ ଭଲ ପାଆନ୍ତି ବୋଲି ତୁ କେମିତି ଜାଣିଲୁ? ନା ଦେଖୁନୁ କାଲି ଗୋଟେ ମୋତେ ମୋବାଇଲ ଦେଇଛନ୍ତି, ସେ ଯଦି ମୋତେ ଭଲ ନ ପାଆନ୍ତି ମୋବାଇଲ କାହିଁକି ଦେଇଥାନ୍ତେ? ଆଉ ତାଙ୍କ ସହିତ ଯଦି ମୁଁ କଥା ନ ହେବି ମୁଁ ସେଲଫିସ୍ ହେଇଯିବିନି, ସ୍ୱାର୍ଥପର ହେଇଯିବିନି? କ'ଣ କହିବି କହ, କ'ଣ କରିବି କହ, ମୁଁ ବଡ଼ ଅଡ଼ୁଆରେ ପଡ଼ିଛି, ଆଉ ତୋତେ ସେଇଥିପାଇଁ ପଚାରୁଛି। ଏ ଦୁଇ ଜଣ ଝିଅ କଥାବାର୍ତ୍ତା ହେବା ଭିତରେ ଜଣେ ସାଧୁ ସେଇଠି ବସିଥିଲେ, ଆଉ କହିଲେ ଆରେ ମା ତୋ କଥା ମୁଁ ଶୁଣିଛି, ଆଉ ଗୋଟିଏ କଥା ତୋତେ କହିବି। ଆରେ ତୋତେ ଯିଏ ମୋବାଇଲ ଦେଇଛି ସେ ତୋତେ ଭଲ ପାଏ ବୋଲି ତୁ ଜାଣିପାରୁଛୁ, ତା ସହିତ କଥା ଯଦି ନ ହବ ତୁ ସ୍ୱାର୍ଥପର ହେଇଯିବୁ। ହେଲେ ଯିଏ ତୋତେ କାନ ଦେଇଛି ସିଏ ବି ତୋତେ କେତେ ଭଲ ପାଏ। ଦୁନିଆରେ ଅନେକ ଅଛନ୍ତି ଆଜ୍ଞା ଯାହାଙ୍କର କାନ ନାହିଁ, ଆଉ ସେମାନେ ଆଖିରୁ ଲୁହ ଗଡ଼ାନ୍ତି, ପରସ୍ପର କଥାକୁ ସେ ଶୁଣିପାରନ୍ତି ନାହିଁ। ଆଉ ଭାବନ୍ତୁ ଆପଣଙ୍କୁ କାନ ଯିଏ ଦେଇଛି ସେ ଆପଣଙ୍କୁ କେତେ ଭଲ ପାଆନ୍ତି, ତାଙ୍କୁ ଯଦି ଆପଣ ପ୍ରାର୍ଥନା ନ କରିବେ ଆପଣ ମଧ୍ୟ ସ୍ୱାର୍ଥପର ହେଇଯିବେ। ଆମେ ତ କାନର ଦେଲାବାଲାକୁ ବହୁତ ମନେ ପକାଉଛେ, ହେଲେ କାନ ଦେଲାବାଲାକୁ ଭୁଲି ଯାଉଛେ। ଆମେ ତ ମୋବାଇଲ ଦେଲାବାଲାକୁ ମନେ ପକାଉଛେ, ହେଲେ କାନ ଦେଲାବାଲାକୁ ପ୍ରକୃତରେ ଭୁଲି ଯାଇଛେ। ତ କହିବାର କଥା ଆପଣମାନଙ୍କୁ ନିବେଦନ କରିବି ଏଇ ଭିଡ଼ିଓ ମାଧ୍ୟମରେ, ନିଶ୍ଚିନ୍ତ ମଣିଷ ଈଶ୍ୱର ତାର କର୍ମଫଳ ଅନୁଯାୟୀ ପ୍ରଦାନ କରନ୍ତି, ଭଲ ମନ୍ଦର ସବୁ ପ୍ରଦାନ କରନ୍ତି ଭଗବାନ। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି, ଯଦି ଗୋଟିଏ ପିଲାଟିଏ ତା ବାପାକୁ କହୁଥିଲା, କହିଲା ବାପା ମୋର ଏଇ ଗଣେଶ ପୂଜାକୁ ଗୋଟିଏ ଚପଲଟିଏ ନାହିଁ, ଆର ବର୍ଷଠୁ ମାଗିଲିଣି, କୋଇଲିଖିଆ କଣ୍ଟାରେ ସ୍କୁଲକୁ ଯାଉଛି, ପାଦରେ କଣ୍ଟା ଫୁଟି ଯାଉଛି। ଆଉ ପ୍ରଭୁ କେଡ଼େ ନିଷ୍ଠୁର, ମୋତେ ଏଇ ଘରେ ଜନ୍ମ ଦେଇଛନ୍ତି, ଏମିତି ପୁଅ ଗୋଟିଏ ବାପା ପାଖରେ ଦେଇଛନ୍ତି, ମୋ ବାପାଙ୍କ ପାଖରେ ଟଙ୍କାଟିଏ ନାହିଁ। ସେତେବେଳେ ବାପା ଅଣ୍ଟାରେ ହାତ ମାରିଲେ, କହିଲେ ସତରେ ପୁଅ ମୋର ବାପା ହେବାକୁ ଯୋଗ୍ୟତା ନାହିଁ, ତୁ ମନ ଦୁଃଖ କରନା, ପ୍ରଭୁ କାହାକୁ କ'ଣ ଦେଇଛନ୍ତି, ମୋ ପାଖରେ ଟଙ୍କାଟିଏ ନାହିଁ ତୋତେ ଚପଲ ଦେବା ପାଇଁ। ଏଇଠି ପୁଅ ମନ ଭିତରେ ଚିନ୍ତା କଲା, ମୁଁ ପ୍ରକୃତରେ ଭାଗ୍ୟହୀନ ପିଲାଟିଏ, କାହିଁକିନା ଏମିତି ଜନ୍ମ ମୁଁ ପାଇଛି, ମୋ ପାଖରେ ଟଙ୍କାଟିଏ ମୋ ବାପାଙ୍କ ପାଖରେ ନାହିଁ ମୁଁ ଗୋଟେ ଚପଲ କିଣିବା ପାଇଁ। ପ୍ରଭୁ ତୁମେ ଭାରି ନିଷ୍ଠୁର, କାହାକୁ କ'ଣ ଦେଇଛ, ହେଲେ ମୋ ପାଇଁ ଚପଲଟିଏ ନାହିଁ। ପିଲା ଯେତେବେଳେ ସ୍କୁଲକୁ ଆସୁଛନ୍ତି ସପ୍ତାହକୁ 7 ହଳ ଚପଲ ଡ୍ରେସ୍ ପିନ୍ଧିକି ଆସୁଛନ୍ତି, କିନ୍ତୁ ମୋ ପାଖରେ ଗୋଟିଏ ଚପଲଟିଏ ପିନ୍ଧିବା ପାଇଁ ମଧ୍ୟ ପଇସା ନାହିଁ। ଏଇ କଥାକୁ ଯେତେବେଳେ ସେ ଚିନ୍ତା କରୁଛି, ବାଟରେ ଦେଖିଲା, ସ୍କୁଲକୁ ଯିବା ବାଟରେ ଦେଖିଲା ଜଣଙ୍କର ପାଦ ନାହିଁ, ଦି ଗୋଡ଼ କଟିଯାଇଛି, ଘୁଷୁରି ଘୁଷୁରି ଆସୁଛି। ସେ ପ୍ରଭୁଙ୍କୁ ନିନ୍ଦା କରୁନି, ବରଂ କହୁଛି, ପ୍ରଭୁ ପାଦ ମୋତେ ଦୁଇ ନଦେଲ ନାହିଁ, ନାହିଁ ମୋ ମନରେ ଦୁଃଖ, ତବ ପଦ୍ମପାଦେ ମନ ମୋର ଥାଉ, ଏହି ଅଳି ଶ୍ରୀମୁଖ। ହେ ମହାପ୍ରଭୁ, ମୋର କିଛି ଦରକାର ନାହିଁ, କେବଳ ତୁମ ପାଦ ପଦ୍ମରେ ମୋର ମନ ଟିକେ ଥାଉ। ପିଲାଟି ଏଇଠି କହିଲା, ପ୍ରଭୁ ମୋର ଚପଲ ଦୁଇଟି ନାହିଁ ବୋଲି ମୁଁ ଆପଣଙ୍କୁ କେତେ ନିନ୍ଦା କରୁଛି, କିନ୍ତୁ ଯାହାର ପାଦ ନାହିଁ ସେ ଆପଣଙ୍କୁ ପ୍ରଶଂସା କରୁଛି। ପ୍ରଭୁ ମୋତେ କ୍ଷମା କରିଦିଅ। ପ୍ରକୃତରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ ମନରେ ଶାନ୍ତି ମିଳେ। ଈଶ୍ୱର କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଲୋ କୋଇଲି, ଜଗତ ଭିତରେ ମହାପ୍ରଭୁ କେବେ ନିଷ୍ଠୁର ନୁହନ୍ତି। ସେ କ'ଣ ଲେଖିଛନ୍ତି? ଲୋ କୋଇଲି ଜଗନ୍ନାଥ କପଟି ନୁହନ୍ତି, କର୍ମ ଅନୁସାରେ ଫଳ ଯାଚିଣ ଦିଅନ୍ତି। ଲୋ କୋଇଲି ଜଗନ୍ନାଥ କପଟି ନୁହନ୍ତି। ଲୋ କୋଇଲି କହିଲେ ଜଗନ୍ନାଥ ସଂସାର ଭିତରେ କପଟି ନୁହନ୍ତି, କର୍ମ ଅନୁସାରେ ସେ ଫଳକୁ ଯାଚିକି ଦିଅନ୍ତି। ତେଣୁ ନିଜକୁ ଯାହା ମିଳିଛି ନିଶ୍ଚିନ୍ତ ସନ୍ତୁଷ୍ଟ ରହିବାର ଆବଶ୍ୟକତା ଅଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ ମୋକ୍ଷ ପ୍ରାପ୍ତି ହୁଏ, ଆଉ କାର୍ଯ୍ୟ ସିଦ୍ଧି ହୁଏ, ଚରିତ୍ର ମଧ୍ୟ ଶୁଦ୍ଧ ରହେ ଯଦି ଆପଣ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଖାଲି ସେତିକି ନୁହଁ, ସୁକାର୍ଯ୍ୟ ସାର୍ଥକ ହୁଏ, ଅର୍ଥାତ୍ ଉତ୍ତମ ଫଳ ମିଳେ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କଲେ କ'ଣ ମିଳେ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ଏହା ତାର ଉତ୍ତର। ମଣିଷକୁ ସବୁକିଛି ସାମର୍ଥ୍ୟ ଅନୁସାରେ ପ୍ରଭୁ ଦେଇଛନ୍ତି, ଏ ଜନ୍ମ ଦେଇଛନ୍ତି। ତେଣୁ ଏ ଜନ୍ମର ପ୍ରକୃତ ଲାଭ ସେଇ ପ୍ରଭୁଙ୍କୁ ଭଜନ କରିବା। ତେଣୁ ଆପଣ ନିଶ୍ଚିନ୍ତ ଈଶ୍ୱରଙ୍କୁ ଭଜନ କରନ୍ତୁ। ଆଜି କଥା ଆପଣମାନଙ୍କ ଆଗରେ ରଖିବୁ, କ'ଣ କଲେ କ'ଣ ମିଳେ। ଆପଣ ଯଦି ଏଇ କର୍ମଠୁ ଦୂରେଇ ରହିବାର ଆବଶ୍ୟକତା ଅଛି, ମନେ ରଖିଥାନ୍ତୁ, ଯେଉଁ ଲୋକ ସୁନା ଲୁହା ଆଉ ଧାନ ରନ୍ଧା ଅନ୍ନ ଚୋରି କରେ, ସେ ଜନ୍ମ ଜନ୍ମ ପର୍ଯ୍ୟନ୍ତ କ'ଣ କରେ ନା ନୀଚ ଯୋନିକୁ ପଳେଇଯାଏ, ଆଉ ସେ ଡ୍ରେନ୍ର ପୋକ ହୋଇକି ଜନ୍ମ ହୁଏ। ତେଣୁ ଜୀବନରେ କେବେ ସୁନା ଲୁହା ଧାନ ରନ୍ଧା ଖାଦ୍ୟ ଏଗୁଡ଼ିକ କେବେ ବି ଜୀବନରେ ଚୋରି କରନ୍ତୁ ନାହିଁ। ଆଉ ଯେଉଁ ବ୍ରାହ୍ମଣ ଦୈନନ୍ଦିନ ଅଣ୍ଡା ମାଂସ ମଦ୍ୟପାନ କରେ, ନିଶା ସେବନ କରେ, ତାର ପିତୃଲୋକ ଜଳ ପାଆନ୍ତି ନାହିଁ। ଆଉ ପରବର୍ତ୍ତୀ ସମୟରେ ସେ ବହୁ କଷ୍ଟ ଭୋଗିବା ସହିତ ସିଏ କ'ଣ ହୁଏ ନା କୃମି ପୋକ ହୋଇକି ଜନ୍ମ ହୁଏ। ଖାଲି ସେତିକି ନୁହେଁ, ତାର ପୂଜାକୁ ମଧ୍ୟ ପ୍ରଭୁ ଗ୍ରହଣ କରନ୍ତି ନାହିଁ। ତେଣୁ ଯେଉଁ ବ୍ରାହ୍ମଣ ପରିସ୍ରା କରି ପାଣି ନ ଘେନି ଦେବାଦେବୀ ପୂଜା କରନ୍ତି, ସେ ଜନ୍ମ ଜନ୍ମକୁ କ'ଣ ନା ନୀଚ ଯୋନିରେ ଜାତ ହେବା ସହିତ ସେମାନେ କ'ଣ କରନ୍ତି ନା କୁକୁର ଜନ୍ମ ବା ଶ୍ୱାନ ଯୋନିକୁ ପ୍ରାପ୍ତି ହୁଅନ୍ତି, ଯେଉଁମାନେ ବ୍ରାହ୍ମଣ ହୋଇକି ମଧ୍ୟ ପରିସ୍ରା କଲାବେଳେ ଜଳ ନିଅନ୍ତି ନାହିଁ। ଖାଲି ସେତିକି ନୁହେଁ, ଚଳୁ କରି ଯେଉଁମାନେ ମଧ୍ୟ ଭୋଜନ କରନ୍ତି ନାହିଁ, ତାଙ୍କର ଖାଦ୍ୟ ଅଶୁଦ୍ଧ ହୋଇଯାଏ। ଆଉ ତିଲକ ବିହୀନ ବ୍ରାହ୍ମଣ ଦେଖିଲେ ବର୍ଷକର ପୁଣ୍ୟ ନଷ୍ଟ ହୋଇଯାଏ। ତେଣୁ ତିଲକ ମଧ୍ୟ ଲଗେଇବାର ଆବଶ୍ୟକତା ଅଛି। ଖାଲି ସେତିକି ନୁହଁ, ଯେଉଁମାନେ କଳିଯୁଗ ଭିତରେ ଗୁରୁଜନ, ସ୍ତ୍ରୀ, ଭଉଣୀ, ଖୁଡ଼ି, ବାହୁ, ଭାଇ ବୋହୂ ପ୍ରତି ସେମାନେ କୁଦୃଷ୍ଟି ରଖନ୍ତି, ସେମାନଙ୍କର ଆୟୁଷ କ୍ଷୟ ହୋଇଯାଏ। ଖାଲି ସେତିକି ନୁହଁ, ଯେଉଁ ସନ୍ତାନ ପିତାମାତାଙ୍କୁ ପ୍ରତିପୋଷଣରେ ଅଶାନ୍ତି କରନ୍ତି, ଅର୍ଥାତ୍ ତିନୋଟି ପୁଅ ହେଇଥିବ କିନ୍ତୁ ଗୋଟିଏକୁ ପାତର ଅନ୍ତର କରି ଭଲରେ ରଖି ଯେଉଁ ବାପା ମା ଏତିକି କଥା କରନ୍ତି, ସେ ମଧ୍ୟ ଅହି ନର୍କରେ ପଡ଼ନ୍ତି। ମନେ ରଖିଥାନ୍ତୁ, ଆମେ ଅନେକ ତ ବାପା ମାଆଙ୍କ ବିଷୟରେ ଆପଣଙ୍କୁ କହୁଛୁ, ବାପା ମାଆଙ୍କୁ ଭଲ ପାଅ, ବାପା ମାଆଙ୍କ ସେବା କର, କିନ୍ତୁ ଅନେକ ପୁଅ ଝିଅ ମଧ୍ୟ ଅନେକ କଷ୍ଟ ପାଆନ୍ତି ଯେଉଁମାନଙ୍କ ଉପରେ ବାପା ମାଆଙ୍କର ପ୍ରକୃତ ଭଲ ପାଇବା ନଥାଏ, ସେମାନେ ପାତର ଅନ୍ତର କରନ୍ତି। ସେମାନେ ଯେଉଁ ବାପା ମା ପିଲାମାନଙ୍କୁ ପାତର ଅନ୍ତର କରନ୍ତି, ସେମାନେ ଅହି ନର୍କରେ ପଡ଼ନ୍ତି, ମନେ ରଖିଥାନ୍ତୁ। ଆଉ ଯେଉଁମାନେ ଶିଶୁମାନଙ୍କ ଖାଦ୍ୟକୁ ହରଣ କରନ୍ତି, ଏବେ ତ ଶିଶୁମାନଙ୍କର ଖାଦ୍ୟ ହରଣ ଚାଲିଛି, କେଉଁଠି ଛତୁଆ ହରଣ ହେଲାଣି ତ କେଉଁଠି ଅଣ୍ଡା ହରଣ ହେଲାଣି। ଯେଉଁମାନଙ୍କ ଶିଶୁମାନଙ୍କର ଖାଦ୍ୟ ହରଣ କରନ୍ତି, ସେମାନେ ଶେଷ ମୁହୂର୍ତ୍ତରେ ଖାଇବାକୁ ପାଆନ୍ତିନି, ମନେ ରଖିଥାନ୍ତୁ। ଆଉ ଯେଉଁମାନେ ପୁସ୍ତକ ଚୋରି କରନ୍ତି, ଜନ୍ମ ଜନ୍ମାନ୍ତ ପର୍ଯ୍ୟନ୍ତ ବିଦ୍ୟାହୀନ ହୁଅନ୍ତି। ଆଉ ଯେଉଁ ଲୋକମାନେ ମଦ୍ୟପାନ କରି ନାରୀକୁ ପରନାରୀକୁ ହରଣ କରନ୍ତି, ସେମାନଙ୍କୁ ଗୁରୁଚାଣ୍ଡାଳ ଦୋଷ ଲାଗି ସେମାନେ ଅନେକ କଷ୍ଟ ଭୋଗ କରନ୍ତି। ତେଣୁ ଯେଉଁ ଲୋକର ସ୍ତ୍ରୀ ଥାଇ ଅନ୍ୟ ସ୍ତ୍ରୀକୁ ହରଣ କରେ, ସେମାନେ କ'ଣ ହୁଅନ୍ତି ନା ନାନାଦି ପ୍ରକାର ରୋଗଗ୍ରସ୍ତ ହୁଅନ୍ତି ଭକ୍ତବନ୍ଧୁ। ଖାଲି ସେତିକି ନୁହଁ, ଯେଉଁମାନେ ଦେବସ୍ୱ ରାଜସ୍ୱ ଠାକୁରଙ୍କ ଧନ ସମ୍ପତ୍ତିକୁ ହରଣ କରନ୍ତି, ସେମାନେ ଜୀବନ କାଳ ପର୍ଯ୍ୟନ୍ତ ଯେତେ ଅର୍ଜନ କଲେ ମଧ୍ୟ ତାଙ୍କୁ ଅଣ୍ଟେ ନା, ସେମାନେ ସୁଖ ଭୋଗ କରନ୍ତି ନାହିଁ, ନାନାବିଧି କଷ୍ଟ ରୋଗ କଷ୍ଟରେ ସେମାନେ ପଡ଼ନ୍ତି। ଯେଉଁମାନେ ସାଧୁ ସନ୍ନ୍ୟାସୀଙ୍କୁ ଅପମାନ କରନ୍ତି, ଧନ ଅପହରଣ କରନ୍ତି, ତାଙ୍କର ଭବିଷ୍ୟତ ତ ଅନ୍ଧାର ହୋଇଯାଏ। ଗରୁଡ଼ ପୁରାଣ ନିୟମ ଅନୁଯାୟୀ ସେମାନେ କୁମ୍ଭୀପାକ ନର୍କରେ ପଡ଼ନ୍ତି। ତେଣୁ ଭୁଲରେ ସାଧୁ ନିନ୍ଦା କରନ୍ତୁ ନାହିଁ। କିଏ କ'ଣ କଲା ଭଣ୍ଡ ସିଏ ତାର ପାଇବ, ଆମେ କାହିଁ ଆମେ କାହାକୁ ନିନ୍ଦା କରିବା? ତେଣୁ କାହା କଥା ଶୁଣି କାହାକୁ ନିନ୍ଦା କରନ୍ତୁ ନାହିଁ ଭକ୍ତବନ୍ଧୁ। ଲୋକମାନେ ଯେଉଁମାନେ ପାଖରୁ ସାଧୁ ସନ୍ଥମାନଙ୍କୁ ଦେଖୁଛନ୍ତି ସେମାନେ ପ୍ରଶଂସା କରୁଛନ୍ତି, ଯେଉଁମାନେ ଟିଭିରେ ଦେଖୁଛନ୍ତି ସେମାନେ ନିନ୍ଦା କରୁଛନ୍ତି। ତେଣୁ ଯିଏ ଯାହା କରିବ ସିଏ ତା ପାଇବ, ଆମେ ନିନ୍ଦା କରିବା କିଏ? ନିନ୍ଦା କରନ୍ତୁ ନାହିଁ, ନିନ୍ଦା ବି ଶୁଣନ୍ତୁ ନାହିଁ। ପୁନଶ୍ଚ ଅନ୍ୟ ଗୋରୁ ଗୁହାଳରୁ ଗୋରୁ ଚୋରି କରେ, ତାକୁ ମହାପାତକ ଦୋଷ ଲାଗିବା ସହିତ ସିଏ ଆବର୍ଜନାର କୀଟ ହେଇକି ପରବର୍ତ୍ତୀ ଜନ୍ମରେ ଜନ୍ମ ହୁଏ। ଆଉ ସିଏ କ'ଣ କରେ ନା ବ୍ୟାଧିଗ୍ରସ୍ତ ହୋଇ ଶେଷ ଅବସ୍ଥାରେ ପଡ଼ି ପଡ଼ି ତାର ମୃତ୍ୟୁ ହୁଏ। ଯେଉଁ ଲୋକ ଛୋଟ ପିଲା, ଅପାଠୁଆ, ବୃଦ୍ଧ ବୃଦ୍ଧା, ସ୍ତ୍ରୀମାନଙ୍କୁ ଠକି ଧନ ହରଣ କରେ, ଯେଉଁମାନେ ଧାର ନେଇ ଧନ ଫେରେଇବାକୁ ବିଲକୁଲ ଇଚ୍ଛା କରନ୍ତି ନାହିଁ, ପଇସା ଥବ କହିବେ ମୋତେ ରୋଗ ହେଇଛି, ମୋ ପରିବାରରେ କୌଣସି ଦୁଃଖ ପଡ଼ିଯାଇଛି, ଏମିତି ମିଛ କଥା କହିକି ନେଲା ବେଳକୁ ନେଇଯିବେ, ଦେଲା ବେଳକୁ ଅନେକ ଠକିବେ। ସେମାନଙ୍କର ଗତି କ'ଣ ହୁଏ ନା ସେମାନଙ୍କର ଅକାଳ ମୃତ୍ୟୁ ହେବା ସହିତ ସେମାନଙ୍କ ହୃଦରୋଗ ହୁଏ, ହାର୍ଟ ଜନିତ ପ୍ରୋବ୍ଲେମ୍ ବାହାରେ। ଖାଲି ସେତିକି ନୁହେଁ, ସେମାନେ ଦାରିଦ୍ର୍ୟତାକୁ ପ୍ରାପ୍ତ ହୁଅନ୍ତି। ଆଉ ତାଙ୍କ ଘରେ ଅନେକ ଲୋକ, ପିଲା ଛୁଆ ହେଉ, ତାଙ୍କର ପୁତ୍ର ସନ୍ତାନକୁ ମଧ୍ୟ ବ୍ୟାଧିଗ୍ରସ୍ତ ହୁଅନ୍ତି। ପିଲାମାନଙ୍କର ଅକାଳ ମୃତ୍ୟୁ ଯୋଗ ହୁଏ। ଯେଉଁମାନେ ଧାର ନେଇ ଫେରାନ୍ତି ନାହିଁ, ତାଙ୍କ ପୁଅ ଆକ୍ସିଡେଣ୍ଟର ଯୋଗ ତାର ଥାଏ। ବାପ ଋଣ କରେ, କିନ୍ତୁ ଆପଣ ଜାଣିଛନ୍ତି ବାପ ଖାଇଥିଲେ ତାଳ ପୁଅକୁ ଲାଗେ କାଳ। ସେମାନଙ୍କ ପିଲାମାନେ ବହୁ କଷ୍ଟ ଭୋଗ ସହିତ ସେମାନେ କ'ଣ କରନ୍ତି, ମୃତ୍ୟୁ ମୁଖରେ ପଡ଼ନ୍ତି ବା ଅକାଳ ମୃତ୍ୟୁ, ଦୈବ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟେ। ତେଣୁ ଯେଉଁମାନେ ଧାର କରୁଛନ୍ତି, କରଜ କରୁଛନ୍ତି, ସାବଧାନ, ସେମାନଙ୍କ ପିଲାମାନଙ୍କୁ ମଧ୍ୟ ପଡ଼ିପାରେ ରୋଗ କଷ୍ଟ ପଡ଼ିପାରେ। ତେଣୁ ଯାହାଠୁ ଯାହା ଆଣିଛନ୍ତି ଦୟାପୂର୍ବକ ଫେରାଇ ଦିଅନ୍ତୁ। ଏ ଭିଡ଼ିଓକୁ ମଧ୍ୟ ଆପଣ ଯଥାଶୀଘ୍ର ସେୟାର କରନ୍ତୁ, କାହିଁକିନା ଯେଉଁମାନେ ଠକିବାରେ ବ୍ୟସ୍ତ, ଧାର କର୍ଜ ନେଇ ଫେରାଇବାକୁ ବିଲକୁଲ ମନ ନାହିଁ, ସେମାନେ ଜାଣନ୍ତୁ ମୁଁ କରିଥିବା ଧାର ସିନା ମୁଁ ଠକି ଦେଉଛି, ମୋ ପିଲାମାନେ ନ ଭୋଗନ୍ତୁ, ସେଥିପାଇଁ ସେ ନିଶ୍ଚିନ୍ତ ଫେରାଇବ। ମୁଁ ତାଙ୍କୁ ଅନୁରୋଧ କରୁଛି, କାହିଁକିନା ଆପଣଙ୍କ ପିଲାମାନେ ଆକ୍ସିଡେଣ୍ଟରେ ଅକାଳ ମୃତ୍ୟୁ ମଧ୍ୟ ତାଙ୍କର ହେବ, ସେମାନେ ଆକ୍ସିଡେଣ୍ଟରେ ମରିବେ। ଯେଉଁମାନେ କରଜ ନେଇଛନ୍ତି କିନ୍ତୁ ପଇସା ନଥାଏ କିନ୍ତୁ ପଇସା ଥାଇକି ମଧ୍ୟ ଦେବାକୁ ଇଚ୍ଛା ନାହିଁ, ସେମାନେ ଏହି ଅସୁବିଧାରେ ପଡ଼ି ମୃତ୍ୟୁବରଣ କରିବେ, ତାଙ୍କ ପିଲାମାନେ ରୋଗ କଷ୍ଟ ଭୋଗ କରିବେ। ସେଥିପାଇଁ ଆପଣମାନେ ଏହି କର୍ମ କଲେ ଏହି ଫଳ ନିଶ୍ଚିତ ପ୍ରାପ୍ତି କରିବେ, ଯାହା ପୁରାଣ ପ୍ରମାଣ। ଆଉ ପୁନଶ୍ଚ ଯେଉଁ ଲୋକ ଅନ୍ୟାୟ କରି ଯେ ନିଜ ସ୍ତ୍ରୀକୁ ମାରେ, ହାତ ଉଠାଇ ମାରେ, ଆଉ ସେମାନଙ୍କ ପାଖରେ ଟଙ୍କାଟିଏ ବି ରହେ ନା। ଅନ୍ୟାୟପୂର୍ବକ ଯିଏ ସ୍ତ୍ରୀକୁ ବାରମ୍ବାର ପିଟେ ଆଉ ହାତ ଉଠାଏ, ତା ପାଖରେ ଲକ୍ଷ୍ମୀ ଛାଡ଼ିଯାଆନ୍ତି ଆଉ ତାର ପୁରୁଷତ୍ୱ ନଷ୍ଟ ହୋଇଯାଏ। ଖୁବ୍ ଶୀଘ୍ର ସେ ମୃତ୍ୟୁବରଣ କରେ, ତାକୁ ରୋଗ ମାଡ଼ି ବସେ। ସାବଧାନ, ସ୍ତ୍ରୀକୁ ବାଡ଼ିଆ ପିଟା କରିବା ପୂର୍ବରୁ ସାବଧାନ। ତେଣୁ ଯେଉଁ ଶିଷ୍ୟ ବା ବ୍ୟକ୍ତି ଗୁରୁଙ୍କୁ ଅବମାନନା କରେ, ନିନ୍ଦା କରେ, ସେ ମହାପାପରେ ପଡ଼ି ନାନାବିଧ କଷ୍ଟ ପାଏ। ଗୁରୁଙ୍କୁ ନିନ୍ଦା କରିବେନି। ଯେଉଁ ଲୋକ ଅନ୍ୟ ଖାଲରେ ପକାଇବାକୁ ଚେଷ୍ଟା କରେ, ସେ ନିଜେ ଖାଲରେ ପଡ଼େ। ଆଉ ସେ କ'ଣ ହୁଏ, ତାର ଅସ୍ଥିଜନିତ ରୋଗ, ହାଡ଼ ଭାଙ୍ଗିଯିବା ଆଉ ବୋନ୍ କ୍ୟାନ୍ସର ହେବା, ଏଇଭଳି ବ୍ୟବସ୍ଥା ରହିବ ତାର। ତେଣୁ ଅପକର୍ମ କଲେ ଶାସ୍ତି ନିଶ୍ଚିନ୍ତ ମିଳିବ। କ୍ରୋଧ କଲେ ମନରେ ଅଶାନ୍ତି ମିଳିବ। ସତ୍କର୍ମରେ ନିଶ୍ଚିନ୍ତ ଆତ୍ମସନ୍ତୋଷ ମିଳିବ। ଅନ୍ୟକୁ ସାହାଯ୍ୟ କଲେ ଆତ୍ମୀୟତା ମିଳିବ। ବିପଦ ସମୟରେ ବନ୍ଧୁତ୍ୱ ଯୋଡ଼ିଲେ ପରିଚୟ ମିଳିବ। ନିଜର ପ୍ରଶଂସା ଶୁଣିଲେ ଅହମିକା ବା ଅହଙ୍କାର ମିଳିବ। ଆଉ କ୍ରୋଧ କଲେ ଅଶାନ୍ତି ମିଳିବ। ଅନ୍ୟର ନିନ୍ଦା କଲେ ଅପଯଶ ମିଳିବ। ଅନ୍ୟାୟ କଲେ ବିନାଶ ମିଳିବ। ଅହନ୍ତ୍ୱ କଲେ ଗର୍ବ ବଢ଼ିବ। ଆଉ ଧର୍ମ କାର୍ଯ୍ୟ କଲେ ପୁଣ୍ୟ ମିଳିବ। ଅନ୍ୟଠାରୁ ସମ୍ମାନ ମିଳିବ। ଯଦି ଜୀବନଟା ଅନ୍ୟକୁ ସମ୍ମାନ ଦେବା ଆମେ, ନିଶ୍ଚିନ୍ତ ସମ୍ମାନ ହିଁ ମିଳିବ। ତେଣୁ ଭକ୍ତବନ୍ଧୁ, ଆପଣମାନଙ୍କୁ ଏଇ କଥା କହି ରଖୁଛୁ। ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ସେୟାର କରିବା ସହିତ ଆପଣମାନେ କେଉଁ କର୍ମ କଲେ କେଉଁ ଫଳ ମିଳେ ଆପଣ ତ ଶୁଣିଲେ। ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଯଦି ଏ କର୍ମରେ ଆପଣ ଲିପ୍ତ ଅଛନ୍ତି, ଏ ପାପ କର୍ମରେ, ତାକୁ ଦୂରକୁ ଯାଇ ଅନୁତାପ କରନ୍ତୁ, ପ୍ରାୟଶ୍ଚିତ କରନ୍ତୁ। ଯାହାଠୁ ଧାର ଆଣିଛନ୍ତି ତାକୁ ପରିଶୋଧ କରିଦିଅନ୍ତୁ। ଚେଷ୍ଟା କରନ୍ତୁ ଆପଣ ଭଲ ବାଟକୁ ଫେରି ଆସିବା ପାଇଁ, କାହିଁକିନା ଆପଣ ଭଲକୁ ବାଟକୁ ଆସିଲେ ଆମ ଭିଡ଼ିଓ ବନେଇବା ସାର୍ଥକ ହେଇଯିବ, ଆମ ଉଦ୍ଦେଶ୍ୟ ସାର୍ଥକ ହେଇଯିବ। ଲୋକମାନଙ୍କ ଭିତରେ ପରିବର୍ତ୍ତନର ଆବଶ୍ୟକ। ଆଉ ଅନେକ ଲୋକ ଭାବ ଦିବାକର ଚ୍ୟାନେଲ ଦେଖି ପରିବର୍ତ୍ତନ ହେଉଛନ୍ତି, ସେଇଟା ଆମ ପାଇଁ ବଡ଼ ଖୁସି ଲାଗୁଛି। ଯେଉଁମାନେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖୁଛନ୍ତି ଯେ ବାବା ଆପଣଙ୍କ କଥା ଅନୁସାରେ ଆମେ ଚାଲୁଛୁ, ଆମ ଜୀବନ ନିଶ୍ଚିନ୍ତ ଆନନ୍ଦମୟ ହେଉଛି, ଆପଣଙ୍କୁ ଅଶେଷ କୃତଜ୍ଞତା ସହିତ ଭାବ ଦିବାକର ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବା ହେତୁ ଆପଣଙ୍କୁ ଆଉଥରେ ଶୁଭେଚ୍ଛା, ଶୁଭକାମନା। ଆପଣ ଭିଡ଼ିଓ ଦେଖିବା ମାତ୍ରେ କଲ୍ କରନ୍ତି ଆଉ ଶ୍ରଦ୍ଧା ବ୍ୟକ୍ତ କରନ୍ତି। ଆଉ ଯିଏ ଯେଉଁଠି ଦେଖା ହେଉଛି ଗୋଟେ ଗୋଟେ ଶ୍ରଦ୍ଧା ତାଙ୍କର ଦେଖିଲେ ପେଟ ପୁରିଯାଏ। ପୁରୀ ଯିବା ବାଟରେ ଜଣେ ମା ଦେଖାହେଲେ ମନ ପଡ଼ିଯାଏ, 500 ଟଙ୍କାଟିଏ ଆଣି କହୁଛନ୍ତି ଆପଣ ନିଅନ୍ତୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଆଜ୍ଞା ଆପଣ କିଏ, କାହିଁ ମୋତେ 500 ଟଙ୍କା ଦେଉଛନ୍ତି? ନା ଆପଣଙ୍କ ଭିଡ଼ିଓ ମୁଁ ପ୍ରତିଦିନ ଦେଖୁଛି, ଇଏ ମୋର ଦକ୍ଷିଣା। କାହିଁକି ନା ପୁରାଣ ଶୁଣି ଯେ ଦକ୍ଷିଣା ନ ଦିଏ ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ କୁହାଯାଏ। ପ୍ରକୃତରେ ଭଲ ପାଇବା ଜୀବନ ଭିତରେ ମଣିଷ ମରିବ ସବୁ ତ ସରିବ, ସ୍ନେହ ତ ସରିବ ନାହିଁ। ଆଉ ପ୍ରକୃତ ସ୍ନେହ କେବେ ବି ସରେ ନା। ତେଣୁ ଏଇ ସ୍ନେହ ପାଇ ଅଶେଷ ଅଶେଷ କୃତଜ୍ଞତା ମୁଁ ମୋ ତରଫରୁ ଆପଣଙ୍କୁ ଦେଉଛି। ଯୋଡ଼ି ରୁହନ୍ତୁ ଭାବ ଦିବାକର ଚ୍ୟାନେଲ ସହିତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ ଭାବ ଦିବାକର ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।